ନମସ୍କାର। ସମ୍ବଲପୁରର ପ୍ରମୁଖ ଲୋକପର୍ବ ଶୀତଳଷଷ୍ଠୀ, ମହାଦେବ ଓ ଦେବୀ ପାର୍ବତୀଙ୍କ ଦିବ୍ୟ ବିବାହର ଉତ୍ସବ। ପୌରାଣିକ କଥା ଅନୁସାରେ ତାରକାସୁରକୁ ବଧ କରିବା ପାଇଁ ଶିବଙ୍କ ବିବାହ ଆବଶ୍ୟକ ଥିଲା। ଦେବୀ ପାର୍ବତୀ ହିମାଳୟଙ୍କ ଘରେ ଜନ୍ମଗ୍ରହଣ କରି ଶିବଙ୍କୁ ବିବାହ କରିଥିଲେ, ଯାହା ଶୀତଳଷଷ୍ଠୀ ଉତ୍ସବରେ ପ୍ରତିଫଳିତ ହୁଏ। ଏହା ଶିବଙ୍କ ରୁଦ୍ର ରୂପରୁ ଶାନ୍ତ ଶୀତଳ ରୂପକୁ ପରିବର୍ତ୍ତନର ପ୍ରତୀକ। ଉତ୍କଳୀୟ ଓ ଆରଣ୍ୟକ ପରିପ୍ରେକ୍ଷୀରେ ଶୀତଳଷଷ୍ଠୀ ପର୍ବ ସମ୍ବଲପୁରରେ ଏକ ଅନନ୍ୟ ସାଂସ୍କୃତିକ ଓ ଧାର୍ମିକ ସମନ୍ୱୟର ପ୍ରତୀକ। ଭାବ ଓ ଭକ୍ତିର ପର୍ବ, ଓଡ଼ିଆ ସଂସ୍କୃତିର ଅନନ୍ୟ ଗରିମା, ପୌରାଣିକ କାହାଣୀର ବାସ୍ତବ ପ୍ରତିଫଳନ। ଯେଉଁଠି ବିବାହ ହୁଏ, ଲୁହ ଝରେ, ଭକ୍ତିର ଅର୍ଘ୍ୟ ଢାଳେ ଭକ୍ତ। ଶୀତଳଷଷ୍ଠୀ କେବଳ ଯାତ୍ରା ନୁହେଁ, ଇଏ ଜୀବନଧାରା। ଏହାର ବର୍ତ୍ତମାନ ଯେତେ ଭବ୍ୟ, ଏହାର ଅତୀତ ସେତିକି ଆକର୍ଷଣୀୟ। ଚାଲନ୍ତୁ ପଛକୁ ଫେରିଯିବା, ଲାଇଟ୍ ଯୁଗରୁ ମଶାଲ ଯୁଗକୁ ଯିବା। ଏବେ ଯେଉଁ ଯାତ୍ରାରେ 4 କୋଟି ଟଙ୍କା ଖର୍ଚ୍ଚ ହେଉଛି, ସେବେ 2000 ଟଙ୍କାରେ ହେଉଥିଲା ଯାତ୍ରା।
ଶୀତଳଷଷ୍ଠୀ ଇଏ ଏବେ ଗୋଟେ ପର୍ବ କି ପରମ୍ପରା ହୋଇ ସୀମିତ ରହିନାହିଁ। ଏବେ ଶୀତଳଷଷ୍ଠୀ ସମ୍ବଲପୁରବାସୀଙ୍କର ଜୀବନଧାରା ପାଲଟିଛି। କିନ୍ତୁ ଏ ଶୀତଳଷଷ୍ଠୀ କେବେ ଆରମ୍ଭ ହୋଇଥିଲା, କେମିତି ଆରମ୍ଭ ହୋଇଥିଲା? ଆଜି ଭଗବାନ ରୂପାର କିରୀଟି ପିନ୍ଧିଛନ୍ତି, ଦିନ ଥିଲା ବାଉଁଶର କିରୀଟି ପିନ୍ଧୁଥିଲେ। ସେ ଇତିହାସ ଜାଣିବା, ଏ ପରମ୍ପରା କେମିତି ଧୀରେ ଧୀରେ ଆଗକୁ ବଢୁଛି, ଏ ପର୍ବ କେମିତି ଭବ୍ୟତାର ରୂପ ନେଉଛି, ସେ ସମ୍ପର୍କରେ ପଚାରିବା। ଆଜ୍ଞା, କନକ ନ୍ୟୁଜକୁ ସ୍ୱାଗତ। ଶୀତଳଷଷ୍ଠୀ ନନ୍ଦପଡ଼ାରେ କେମିତି ଆରମ୍ଭ ହୋଇଥିଲା ଏବଂ ଧୀରେ ଧୀରେ, ଆପଣଙ୍କୁ 82 ବର୍ଷ ହେଲାଣି, ଆପଣ ଯେତେବେଳେ ଛୋଟ ଥିଲେ, ଛୋଟ ପିଲା ଥିଲେ କିମ୍ବା ଯେତେବେଳେ ଯୁବାବସ୍ଥାରେ ଥିଲେ, ସେ ସମୟରେ କ'ଣ ଦେଖିଛନ୍ତି, କ'ଣ ପରିବର୍ତ୍ତନ ପରିଲକ୍ଷିତ କରୁଛନ୍ତି?
ମୋର 8 ବର୍ଷ ବୟସରୁ ଶୀତଳଷଷ୍ଠୀ ଯାତ୍ରା ସାଙ୍ଗରେ ସମ୍ପୃକ୍ତ ଅଛି। ସେତେବେଳେ ତାର ମାନେ ଏଇଟା ହେଉଛି 400-500 ବର୍ଷ ଯାତ୍ରା ନନ୍ଦପଡ଼ା ଯାତ୍ରାଟା। କିନ୍ତୁ ସେତେବେଳେ ଯେନ୍ ହିସାବରେ ଯାତ୍ରା ହଉଥିଲା, ଆଜି ଯେନ୍ ହିସାବରେ ଯାତ୍ରା, ଜମିନ ଆସମାନ ଫରକ ଆଏ। ହାତ ମାନକେ ଧରିକରି ନେଇକିରି ଯାଉଥିଲେ। ତାରପରେ ସିଂହାସନରେ ମହାପ୍ରଭୁ ଗଲେ। ସେତେବେଳେ ଲାଇଟ୍ ଫାଇଟ୍ କିଛି ନଥିଲା, ମଶାଲ ଧରିକି ଯାଉଥିଲେ। ଜଡ଼ା ବାଡ଼ିରେ କପଡ଼ା ଗୁଡ଼େଇ ଦିଆ ହଉଥିଲା, ଟିକେ ଟିକେ କିରାସିନ ଦଉଥିଲା, ସେଟା ଜଳୁଥିଲା, ସେଇ ହିସାବରେ ହେଲା। ତାରପରେ ମଶାଲ ହେଲା, ତାରପରେ ପେଟ୍ରୋମ୍ୟାକ୍ସ ଲାଇଟ୍ ହେଲା, ତାରପରେ ଧୀରେ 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 ଆଜି ତ କେତେ ଇମ୍ପ୍ରୁଭମେଣ୍ଟ ହେଇଛି ଆପଣ ଦେଖୁଛନ୍। ବଳଦ ଗାଡ଼ିରେ, ଶଗଡ଼ ଗାଡ଼ିରେ ନାଚ ପାର୍ଟି ସବୁ ହଉଥିଲା। ଆଉ ଦୂର ଦୂରାନ୍ତରୁ ଗାଁ ମାନଙ୍କରୁ ଲୋକ, ହଜାର ହଜାର ଲୋକ ଆସୁଥିଲେ। ଲୋକଙ୍କର ଭକ୍ତିଭାବ ସେ ସମୟରେ ବି ଥିଲା, ଆଜି ବି ଅଛି। ସମସ୍ତ ଯାକ ଯେଉଁ ମାନସିକ ମାନେ କରିଥାନ୍ ବର୍ଷ ବର୍ଷ ଧରିକରି ଯେ ଶିବ ପାର୍ବତୀଙ୍କ ଯୁଗଳ ଦର୍ଶନ କରିକିରି ଆମର ମନସ୍କାମନା ପୂର୍ଣ୍ଣ କରମୁ, ସେମାନେ ଆସିକିରି ଜଗିକରି ଥାନ୍, ଗାଁ ଗହଳିରେ ଆସିଥାନ୍, ପିଣ୍ଡା ମାନଙ୍କରେ ଶୋଇଥାନ୍।
4 କୋଟିରୁ 5 କୋଟି ଟଙ୍କା ଖର୍ଚ୍ଚ ହେଉଛି ଏଥର ଯାତ୍ରାରେ। ସେତେବେଳେ କେମିତି ଆସୁଥିଲା, କୋଉଠୁ ଟଙ୍କା ଆସୁଥିଲା, କେତେ ଖର୍ଚ୍ଚ ହଉଥିଲା?
ଟଙ୍କେ ଚାନ୍ଦା ଲେଖା ଲୋକେ ଚାନ୍ଦା ଦଉଥିଲେ, 1 ଟଙ୍କା 25 ପଇସା ଚାନ୍ଦା ଦଉଥିଲେ ସମସ୍ତେ। ସେଟା ବି ଘର ଘର ବୁଲିକିରି ମାଗବାକୁ ପଡୁଥିଲା। 4000 5000 ଟଙ୍କାରେ ଯାତ୍ରା ହଉଥିଲା। କିନ୍ତୁ 4000 5000 ଟଙ୍କାରେ ବି ଯେନ୍ ଯାତ୍ରା ହଉଥିଲା, ଯେନ୍ ତାର ମାନେ ପରମ୍ପରା ଥିଲା, ଯେନ୍ ଭକ୍ତି ଥିଲା, ଯେନ୍ ବିଶ୍ୱାସ ଥିଲା, ଲୋକଙ୍କର ଯେନ୍ ଭିଡ଼ ଥିଲା, ଆଜି ସେ ଜିନିଷ ନାଇଁନି। ଆଜି ଖାଲି ଶୋଟା ବେଶୀ ହଉଛି।
ଏବେ ରୂପା ଖଚିତ କିରୀଟି, କେଡ଼େ ସୁନ୍ଦର ଲାଗୁଛନ୍ତି ଭଗବାନ। ସେଇ ସମୟରେ ରୂପା ସୁନା ଏସବୁ ତ ନଥିବ କମିଟି ପାଖରେ, ସେ ସମୟରେ କେମିତି ସବୁ କରାଯାଉଥିଲା?
ଠେମରା ସେମାନେ ଯୋଉ ଯାତ୍ରା କରୁଥିଲେ, ମକର ଯାତ୍ରା, ସେନେ ବି ମହାଦେବ ଅଛନ୍, ସେଠି ସେନର କିରୀଟି କିଛି କିଛି ଆସୁଥିଲା ଏବଂ ସେଥିରେ ସେ ବେଶ କରିକିରି ମହାପ୍ରଭୁ ବରାତିରେ ଯାଉଥିଲେ। କିନ୍ତୁ ଆଜି ତ ଆମର କିରୀଟି ପୁରା ପୂର୍ଣ୍ଣ ରୂପେଣ ଆମର ଅଛି।
କେଉଁ ଧାତୁରେ କିମ୍ବା କୋଉଥିରେ ପ୍ରସ୍ତୁତ ହଉ?
ସେଟା ରୂପାରେ ହୁଏ ଏବଂ ସୁନାରେ ବି ହୁଏ, ଦୁଇଥିରେ ହୁଏ।
ଗହଳିରୁ ସେ ସମୟରେ ଗୋଟେ ଲୋକଙ୍କ ମନରେ ଉତ୍କଣ୍ଠା ଥିଲା ଯେ ଯାତ୍ରା ଦେଖିବୁ। 50 60 ଶହ ଶହ କିଲୋମିଟର ଆସୁଥିଲେ ବୋଲି କୁହାଯାଏ। ସେ ସମୟରେ କେମିତି ଆସୁଥିଲେ ଆପଣ ଯେତେବେଳେ ଛୋଟ ଥିଲେ?
ସେମାନେ ପ୍ରାୟ ଚାଲିକିରି ଯାତ୍ରା ଦେଖିବାର ଲାଗି ଆସୁଥିଲେ।
ବହୁତ ଲୋକ ଚାଲି ଚାଲି ଆସୁଥିଲେ। ଆମର ଯେଉଁ ସମ୍ପ୍ରଦାୟ ମାନେ ବି ଆସୁଥିଲେ, କୀର୍ତ୍ତନ ବି ଆସୁଥିଲେ, ବଜାବାଲି ଆସୁଥିଲେ, ସେମାନେ ବି ଚାଲିକରି ଆସୁଥିଲେ। କିନ୍ତୁ ଆଜି ଗାଡ଼ି ପଠେଇଲେ ଯାଇକରି ଆସୁଛନ୍, ସେମାନେ ସମସ୍ତେ ଗାଡ଼ିରେ ଆସୁଛନ୍। ସେ ସମୟରେ ଯେନ୍ ସେମାନେ ଶ୍ରଦ୍ଧା, ଭକ୍ତି ଓ ବିଶ୍ୱାସରେ ଆସୁଥିଲେ, ଆଜିଟା ଦେଖିଲା ବେଳକୁ ସେ ଜିନିଷ ଆଉ ନାଇଁନି। ସେମାନେ ଟଙ୍କେ ଚାନ୍ନା ଲେଖା ନେଉଥିଲେ ଦକ୍ଷିଣା, ଫୁଲ ଟିକେ ବେଲପତ୍ର ଟିକେ ତାଙ୍କୁ ଦିଆହଉଥିଲା, ଆସିକିରି ମୁଠେ ଖାଇକିରି ଖାଲି ଯାଉଥିଲେ। ଆଉ ସେ ଯୋଉ ସମ୍ପ୍ରଦାୟ, କୀର୍ତ୍ତନ, ବଜା ଏମାନେ ଆସୁଥିଲେ, ସେମାନେ ବି ସେ ବାଲିରେ ଶୋଉଥିଲେ ସମସ୍ତେ ଯାକ।
ଆପଣ ଶୁଣୁଥିଲେ, ଭବ୍ୟତା ବଢ଼ିଛି ଏବଂ ୟାର ସ୍ୱରୂପ ବି ବଢ଼ିଛି, ଭକ୍ତର ଭକ୍ତି ବଢ଼ିଛି, ଶ୍ରଦ୍ଧାଳୁର ଶ୍ରଦ୍ଧା ବି ବଢ଼ିଛି ଏବଂ ଯେଉଁ ଯୁଗରେ ଥିଲେ ଆମେ ସେ ଯୁଗ ବି ପରିବର୍ତ୍ତନ ହେଇଛି। ତେଣୁ ଶୀତଳଷଷ୍ଠୀ ଧୀରେ ଧୀରେ ନୂଆ ନୂଆ ହେବାରେ ଲାଗିଛି। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।
4 ଶତାବ୍ଦୀ ପୁରୁଣା ଶୀତଳଷଷ୍ଠୀ ଯାତ୍ରା ଭିନ୍ନ ଭିନ୍ନ ପରମ୍ପରାରେ ପାଳିତ ହୁଏ। ବାବା ବାଲୁକେଶ୍ୱରଙ୍କ ପୂଜା ପଦ୍ଧତି ଓ ଲୋକନାଥଙ୍କ ପୂଜା ପଦ୍ଧତିରେ ଥିବା ଭିନ୍ନତା ଯାତ୍ରାର ଶୋଭାବର୍ଦ୍ଧନ କରେ। ବାଲୁଙ୍କେଶ୍ୱର ମନ୍ଦିରରେ ଉତ୍କଳୀୟ ପରମ୍ପରାରେ ଶିବ ବିବାହ ହେଉଥିବା ବେଳେ ଅନ୍ୟ ମନ୍ଦିରରେ ଆରଣ୍ୟକ ପଦ୍ଧତିରେ ହୋଇଆସୁଛି ଶିବ ବିବାହ।
ସେହି ଭଗବାନ, ଗୋଟିଏ ଯାତ୍ରା, କିନ୍ତୁ ଭିନ୍ନ ଭିନ୍ନ ପରମ୍ପରା। ବାଲୁଙ୍କେଶ୍ୱରଙ୍କର ପରମ୍ପରା ଭିନ୍ନ ଏବଂ ଲୋକନାଥଙ୍କର ପରମ୍ପରା ଭିନ୍ନ। ତେବେ କାହିଁକି ଇଏ ପରମ୍ପରା ଭିତରେ ପାର୍ଥକ୍ୟ ଅଛି, ପଚାରି ବୁଝିବା। ଆମ ସହିତ ଅଛନ୍ତି ନିଜେ ବାଲୁଙ୍କେଶ୍ୱରଙ୍କର ପୂଜାରୀ। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। ଆମେ ଦେଖିବାକୁ ପାଉଛୁ ସେଇ ଭଗବାନ, ସେଇ ଶିବ ପାର୍ବତୀଙ୍କର ବାହାଘର, କିନ୍ତୁ ଭିନ୍ନ ଅଛି ପରମ୍ପରା। ଇଏ ଭିନ୍ନତା କାହିଁକି ଏବଂ କେବେଠାରୁ ଇଏ ଆରମ୍ଭ ହୋଇଛି?
ଶିବ ପାର୍ବତୀଙ୍କର ବିବାହଟା ହେଉଛି ଶମ୍ଭୁଧର ପଦ୍ଧତି। ଶମ୍ଭୁଧର ପଦ୍ଧତି ସତ୍ୟଯୁଗର, କିନ୍ତୁ ଅନ୍ୟ ପଟାରେ ଯେତେବେଳେ ସେମାନେ ଶିବ ପାର୍ବତୀ ବିବାହ କରୁଛନ୍ତି, ସେମାନେ ବାସୁଦେବ ପଦ୍ଧତି କରୁଛନ୍ତି। ଯେ ମହାଦେବଙ୍କର ବିବାହରେ ତାଙ୍କର ମାନେ ପୂର୍ବଜା ମାତୃବରଣ ହେଲା କିମ୍ବା ଷୋଳାବିଧା ହେଲା, ଅଗ୍ନିସ୍ଥାପନ ହେଲା, ଲଗ୍ନ ବିଶୁଦ୍ଧି ହେଲା, ସନ୍ଧି ଭେଟ ହେଲା, ଲଜ୍ଜା ହୋମ ହେଲା, ଏଇ ଶିବ ପାର୍ବତୀଙ୍କର ଏସବୁରେ କିଛି ଆବଶ୍ୟକ ନାହିଁ। ଯେହେତୁ ମହାଦେବ ନିଜେ ଲଗ୍ନ, ନିଜେ ତିଥି, ନିଜେ ନକ୍ଷତ୍ର, ନିଜେ ଅଗ୍ନି, ସେଥିର୍ଲାଗି ବୋଲିକରି ଆମର ଏସବୁ ହୁଏ ନାହିଁ।
ଆମେ ଯଦି ଦେଖିବା ପତର ପେଣ୍ଡି ହେଉ କିମ୍ବା ନିମନ୍ତ୍ରଣ ଯୋଉ ଦିଆଯାଏ, ଦେବାଦେବୀଙ୍କୁ ନିମନ୍ତ୍ରଣ ଦିଆଯାଏ, ଏଠି ନୃସିଂହ ନିମନ୍ତ୍ରଣ କରନ୍ତି, ସେଠି ହନୁମାନ ନିମନ୍ତ୍ରଣ କରନ୍ତି। ଇଏ ପାର୍ଥକ୍ୟ କାହିଁକି?
ପଥରପେଣ୍ଡିର ପାର୍ଥକ୍ୟଟା ହେଉଛି, ଯେତେବେଳେ ମହାଦେବଙ୍କର ପଣିଅଜା ଶିତିକଣ୍ଠ ଦେବ ଘୋର ଜଙ୍ଗଲକୁ ବୁଲବା ଲାଗି ଯାଇଥିଲେ, ବୁଲବା ସମୟରେ ଗୋଟେ ଛୁଆଟାଙ୍କର କାନ୍ଦଣା ଯେତେବେଳେ ତାଙ୍କର କାନେ ବାଜିଲା, ସେ ସେଠୁ ଖୋଜି ଖୋଜିକି ଯାଇକରି ଦେଖିଲେ ଯେ ଶାଳବଣ ତଳେ ପାର୍ବତୀଙ୍କର ମା ମଇନା ଦେବୀ ପାର୍ବତୀଙ୍କୁ ପ୍ରସବ କରିଛନ୍। ସେ ସେଠୁ 72ଟା ଶାଳପତ୍ର ନେଇକରି ପାର୍ବତୀଙ୍କର ପଣି ଅଜା ମରିଚି ପାଖକୁ ଯେତେବେଳେ ଗଲେ, ମରିଚି ଦେଖିକରି ସେ ଆଶ୍ଚର୍ଯ୍ୟ ହେଇଗଲେ। ଆରେ, ତୁ ଏତେ ରାତିରେ, ଏତେ ଅନ୍ଧକାର ଭିତରେ, ଜଙ୍ଗଲ ଭିତରେ ମୋର ପାଖକୁ ତୁ କାହିଁକି ଲାଗି ଆସିଲୁ, କେଥି ଲାଗି ଆସିଲୁ, ମୋତେ କାରଣଟା କହ। ସେ ସେଠୁ କହିଲେ, ମୁଁ ତୋର ପାଖକୁ ଆସିଛି ତୋର ପନାତୁଣୀ ଲାଗି ବୋଲିକରି ମୁଁ ପ୍ରସ୍ତାବ ନେଇକରି ଆସିଛି। ସେ କହିଲେ, ପ୍ରସ୍ତାବ ତ ନେଇକରି ଆସିଛୁ ଠିକ, କିନ୍ତୁ ପିଲା କାଣା କରୁଛି, କେନେ ରହୁଛି, ସବୁ ଆମକୁ ଟିକେ ଗୁଣଗ୍ରାମ କହ। ତ ଇଏ ଶିବଙ୍କର ସବୁ ଯେତେବେଳେ ଗୁଣଗ୍ରାମ କହିଲେ, ତାପରେ ଇଏ କହିଲେ ଯେ ତୋର ଝିଅର ଗୁଣଗ୍ରାମ ଆମକୁ ଟିକେ କହ। ସେ ଯେତେବେଳେ ଝିଅର ଗୁଣଗ୍ରାମ କହିଲେ, କହିଲା ପରେ ସେ ଯେନ୍ 72ଟା ଶାଳପତ୍ର ଥିଲା ତାଙ୍କୁ ସମର୍ପଣ ଦେଇଦେଲେ। ମାନେ ପଥର ପେଣ୍ଡି ଯେନ୍ ପତ୍ରଟା ଯେନ୍ ତାଙ୍କର ଶାଳପତ୍ର ତାଙ୍କର ଘରେ ଯେନ୍ ସମର୍ପଣଟା ଦେଲେ, ପତ୍ର ଯେନ୍ ପକାଲେ, ସେ ଝିଅଟା ଅନ୍ୟ କୌଣସି ଜାଗାକୁ ଯାଇ ନପାରେ, କେହି ତାକୁ ଇଏ କରି ନପାରନ୍। ସେଇଟା ତାମାନେ ସେ ଝିଅଟା ଆମ ଲାଗି ବନ୍ଧା ହେଇକିରି ରହିଲା। ଏଇଟା ହଉଛି ପଥରପେଣ୍ଡିର ଅର୍ଥ। ନରସିଂହ ନୃତ୍ୟଟା ପୂର୍ବରୁ ଆମର ହଉଥିଲା ଭୈରବ ନୃତ୍ୟ। ତ ସେ ବର୍ଷ ଇନୁ ସେତିକି ବାଲି ଥିଲା, ତ ନରସିଂହ ମହାପ୍ରଭୁ ସେଆଡ଼ୁ ଭାସି ଭାସିକିରି ଆସିକରି ଯେତେବେଳେ ଢାଡୁଆପଡ଼ା ଘାଟେ ଯେତେବେଳେ ରହିଲେ, ସେଠୁ ବୁଢ଼ାମାନେ ଦେଖିଲେ କାଣାଟେ କାଣା ନାଇଁ କି ମୁର୍ଦାଟେ ବୋଲିକିରି ଡରେ ସେମାନେ ତାଙ୍କୁ ସ୍ୱାଗତ ନାଇଁ କଲେ। ସେଠୁ ସେ ଭାସି ଭାସିକି ଆସିକି ଯେତେବେଳେ ନନପଡ଼ା ଘାଟେ ଯେତେବେଳେ ରହିଲେ, ବୁଢ଼ାମାନେ ଗାଧୁଥିଲେ, ପାଖକୁ ଯାଇକିରି ଦେଖିଲେ କାଣାଟେ ବୋଲି ଦେଖିଲେ ଯେ କାଠର ନରସିଂହ ମହାପ୍ରଭୁ। ତାଙ୍କୁ ପାଛୋଟି ଆଣିଲେ ମନ୍ଦିରକୁ, ଆଣିକିରି ତାଙ୍କର ପୂଜାର୍ଚ୍ଚନା କରିକରି ଏ ମନ୍ଦିରରେ ସ୍ଥାପିତ କରାଗଲା। ସେ ଦିନଠୁ ଆମ ନରସିଂହ ନୃତ୍ୟ ହେଉଛି।
ଅଲଗା କମିଟି ଯୋଉ ରହିଛି, ଯାତ୍ରା କମିଟି ଅଛନ୍ତି, ସେମାନେ ହନୁମାନ ନ୍ୟୁତା କରନ୍ତି, ତାର କ'ଣ ବିଶେଷତ୍ୱ?
ସେମାନେ ଯୋଉ ହନୁମାନ ନୃତ୍ୟ କରୁଛନ୍ତି, ସେମାନେ ଆମର ଯୋଉ ବାସୁଦେବ ପଦ୍ଧତି ରାମ ସୀତା ବିବାହ ଅଛି, ସେ ରାମ ସୀତାଙ୍କର ଭକ୍ତ ହଉଛନ୍ ହନୁମାନ। ତ ସେଥିଲାଗି ସେମାନେ ବାସୁଦେବ ପଦ୍ଧତି ଅନୁସାରେ ସେମାନେ ହନୁମାନ ନୃତ୍ୟ କରୁଛନ୍ତି।
ଆପଣ ଶୁଣୁଥିଲେ ଯେ ଶୀତଳଷଷ୍ଠୀ ଯାତ୍ରା ଭିତରେ ପରମ୍ପରା ଭିନ୍ନ, ପୂଜାର ପଦ୍ଧତି ଭିନ୍ନ, ବିବାହର ପଦ୍ଧତି ବି ଭିନ୍ନ, କିନ୍ତୁ ଭକ୍ତି ସେଇ ସମାନ। ମନରେ ସମସ୍ତଙ୍କର ଅସୀମ ଭକ୍ତି, ଆଉ ସେଇଥିପାଇଁ ତ ଦୂର ଦୂରାନ୍ତରୁ ସମସ୍ତେ ଆସୁଛନ୍ତି ଶିବ ପାର୍ବତୀଙ୍କର ବିବାହ ଦେଖିବାକୁ, ଯୁଗଳ ମୂର୍ତ୍ତିଙ୍କ ଦର୍ଶନ କରିବାକୁ। ସମ୍ବଲପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।
ଦେବଦେବ ମହାଦେବଙ୍କ ବିବାହ ଶୋଭାଯାତ୍ରାରେ ସଭିଏଁ ସାମିଲ ହୁଅନ୍ତି। ଭୂତ, ପ୍ରେତ, ନର, କିନ୍ନର, ଦେବ, ଦାନବ, ସିଂହ, ସାପ, ଶତ୍ରୁ, ମିତ୍ର ଏକାଠି ହେବାର ଏକ ସୁନ୍ଦର ସନ୍ଦେଶ ଦେଇଥାଏ ଏହି ଯାତ୍ରା। ଦେବ ବିବାହରେ ବରଯାତ୍ରୀର ବି ରହିଛି ବେଶ ସ୍ୱତନ୍ତ୍ରତା।
ଦେବଦେବ ମହାଦେବଙ୍କର ବରଯାତ୍ରା ଯାତ୍ରୀ ଭାବରେ ଯେଉଁମାନେ ସବୁ ଯାଇଥିଲେ, ସେଟା ହିଁ ସମାଜ ପାଇଁ ବାର୍ତ୍ତା। ଯେଉଁମାନେ ପରସ୍ପରର ମୁହଁ ଦେଖନ୍ତି ନାହିଁ, ଯେଉଁମାନେ ଜଣେ ଅନ୍ୟର ଆହାର ହୁଏ, ସମସ୍ତେ ମିଶିକରି ମିତ୍ରତା କରିକି ଯାଇଥିଲେ ଦେବଦେବ ମହାଦେବଙ୍କର ବରଯାତ୍ରାରେ। ସିଂହ ମଧ୍ୟ ଯାଇଥିଲା, ମଇଁଷି ମଧ୍ୟ ଯାଇଥିଲା, ସାପ ମଧ୍ୟ ଯାଇଥିଲା ଏବଂ ସାପ ନେଉଳ ମଧ୍ୟ ଯାଇଥିଲା। ତେଣୁ ସମାଜରେ ଇଏ ବାର୍ତ୍ତା ଦେବା ପାଇଁ ଯେ ସମସ୍ତଙ୍କୁ ସାଙ୍ଗରେ ନେଇକରି ଚାଲ ଏବଂ ସମାଜକୁ ରୁଦ୍ଧିମନ୍ତ କର, ଦେବଦେବ ମହାଦେବଙ୍କର ବରଯାତ୍ରୀରେ ସେଟା ହିଁ ବାର୍ତ୍ତା। ମୋର ସୌଭାଗ୍ୟ ହେଲା ଯେ ଠିକ୍ ବର୍ଷେ ତଳେ ମୁଁ କନ୍ୟା ପିତା ହେଇଥିଲି, ମାତା ପାର୍ବତୀଙ୍କୁ କନ୍ୟା ଭାବରେ ପାଇଥିଲି ଏବଂ ଦେବଦେବ ମହାଦେବ ଆଜିର ଦିନରେ ମୋର ଘରକୁ ଆସିଥିଲେ ବାହାଘର କରାଇବା ପାଇଁ। ହାତ ଗଣ୍ଠି ପଡ଼ିଥିଲା ମୋର ଘରେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ଭିତରେ ଏବଂ କନ୍ୟାଦାନ କରି ବିଦା କରିଥିଲୁ। ଆଜି ପୁଣି ଦେବଦେବ ମହାଦେବ ମାତା ପାର୍ବତୀଙ୍କୁ ନେଇକରି ଘରକୁ ଆସିଲେ। ଯେଉଁ ଗଣ୍ଠିଲି ବାନ୍ଧିଥିଲି ବର୍ଷେ ତଳେ, ଆଜି ସେ ଗଣ୍ଠିଲି ଖୋଲିଲା। ପୁଣି ମାତା ପାର୍ବତୀ ନୂଆ ପିତାମାତାଙ୍କ ପାଖକୁ ଗଲେ।
75 ବର୍ଷ ହେଲା ଆରଣ୍ୟକ ଶୀତଳଷଷ୍ଠୀ ଯାତ୍ରା କମିଟି ସହ ଜଡ଼ିତ। ପୂର୍ବର ଶୀତଳଷଷ୍ଠୀ ଯାତ୍ରା ଏବଂ ଏବେର ଯାତ୍ରା ଭିତରେ ଅନେକ ପାର୍ଥକ୍ୟ ଆସିଛି, କିନ୍ତୁ ସେହି ଶ୍ରଦ୍ଧା ଓ ଭକ୍ତି ଏବେ ବି ରହିଛି। ପ୍ରାୟ 9 ଦଶକ ହେଲା ଯାତ୍ରା ଦେଖି ଆସୁଛନ୍ତି ଝାଡ଼ୁଆପଡ଼ା ଶୀତଳଷଷ୍ଠୀ ଯାତ୍ରା କମିଟିର ପୁରାତନ ସଦସ୍ୟ। ମନେ ପକାଇଛନ୍ତି ଅର୍ଦ୍ଧ ଶତାବ୍ଦୀ ତଳେ କେମିତି ଏହି ଯାତ୍ରା ପାଳିତ ହେଉଥିଲା।
75 ବର୍ଷ ହେଲା ବାବା ଲୋକନାଥଙ୍କର ଯାତ୍ରା ଦେଖି ଆସୁଛନ୍ତି ବା କମିଟିରେ ଅଛନ୍ତି। ତାଙ୍କର ବୟସ ହେଉଛି 91, 91 ବର୍ଷ। ତେବେ ଯେବେଠାରୁ ସେ ଯାତ୍ରା କମିଟିରେ ଜଡ଼ିତ ହେଲେ, ସେବେଠାରୁ ଏ ଯାତ୍ରା କ'ଣ ଥିଲା, କେମିତି ଥିଲା, ତାଙ୍କଠାରୁ ଶୁଣିବା ବା ଆମେ ପାଖାପାଖି 74 ବର୍ଷ ପଛକୁ ଟିକେ ଫେରିବା। ଆଜ୍ଞା, କନକ ନ୍ୟୁଜକୁ ସ୍ୱାଗତ। ଆପଣ ଯେବେ ଯାତ୍ରା କମିଟି ସହ ଜଡ଼ିତ ହେଲେ, ସେତେବେଳେ ଯାତ୍ରା କେମିତି ହଉଥିଲା?
ସେତ୍କି ବେଲେ ଯାତ୍ରା ଯେନ୍ଟା ହଉଥିଲା, ଚାଳ ଦେହରେ ଆମର ପ୍ରଭାବ ନଉଥିଲୁ, ଆଉ କେହି ବାହାରୁ କାରିଗରୀ ନା ଆଣି ଆମର କାରିଗରୀ ନ କରୁଥିଲା। ହେଁ, ତାର ବାଦରେ ସେ ଯେନ୍ ପ୍ରସେସନ କରୁ, କିଛି ନାହିଁ, ସେଇ ମଶାଲ ବୋଲୁ, ସେଠି ଛେନା ଆଉ କିରାସିନ ଦେଇକରି ଜାଲିକରି ପ୍ରସେସନ କରୁ। ଆଉ ସେ ମହାପ୍ରଭୁକେ କୁଲି ମାନେ ବୋହି କରି ଚାରି ମେଢ଼ ନିଅ।
ଯାତ୍ରାରେ କେତେ ଟଙ୍କା ଖର୍ଚ୍ଚ ହଉଥିଲା ସେତେବେଳେ?
ସେତ୍କି ବେଲେ ବେଶୀ ସେ ବେଶୀ ହେଲା ଟଙ୍କା 300 ହେଇଗଲା, ବହୁତ ହେଇଗଲା।
ଏଇ ଯୋଉ ମେଲୋଡି, ରଙ୍ଗାରଙ୍କାର ସବୁ ଥିଲା ସେତେବେଳେ?
ସବୁ ହଁ, କେନ୍ସିଟା ନାହିଁ ସେ ବୋଲି ନୁହେଁ କଥା।
ସଂକୀର୍ତ୍ତନ, ସମ୍ପର୍ଦା ଏସବୁ ଆସୁଥିଲେ?
ହଁ, ସମ୍ପର୍ଦା ଆଉଥିଲା, ଘୋଡ଼ା ନାଚ ଆଉଥିଲା, ନାନା ରକମର ତଲ ପାର୍ଟି।
ସେତେବେଳେ ଯାତ୍ରା ଭଲ ଲାଗୁଥିଲା ନା ଏବେ ଭଲ ଲାଗୁଛି?
ସେତେବେଳେ ଯେନ୍ ଯାତ୍ରା ଥିଲା, ଏତେ ଲାଇଟ୍ ନାହିଁ ସେଇ, ଏତେ ଶୋ ନାହିଁ ସେଇ। ତା କରି ଛେନା ଜାଲି କରି ମଶାଲ ଦେଖିକରି ଯାତ୍ରା ହଉଥିଲା। ତାର ବାଦରେ ଯେତେବେଳେ ପେଟ୍ରୋମାକ୍ସ ଆଇଲା, ସେତ୍କି ବେଲେ ଆଉ ଗୋଟେ ଶୋ ଆଇଲା। ଏଇ ଇଲେକ୍ଟ୍ରିକ ଯୋଗରେ ତାର ତ ଟିକେ ଶୋ ବଢିଗଲା।
ଶୁଣୁଥିଲେ ଯେ 74 ବର୍ଷ ପୂର୍ବେ ଯାତ୍ରା କେମିତି ଥିଲା, ତାଙ୍କର ଅନୁଭୂତି ବଖାଣୁଥିଲେ। ଏବେ ସମୟ ବଦଳିଛି, ଯୁଗ ବି ବଦଳିଛି, ଯାତ୍ରା ବି ବଦଳିଛି, କିନ୍ତୁ ସେ ଭକ୍ତି, ସେ ଶ୍ରଦ୍ଧା ଆଜି ବି ବଜାୟ ରହିଛି। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।
କନ୍ୟାଦାନ ପରେ ପାର୍ବତୀଙ୍କ ପିତାଙ୍କ ମନ ଉଦାସ। ହାତ ଗଣ୍ଠି ବେଳେ ଆଖି ବୋଲ ମାନୁନଥିଲା। ଚତୁର୍ଥ କନ୍ୟାଦାନ କରି ପିତା ହେବାର ପୂର୍ଣ୍ଣତା ମିଳିଛି। ଅନ୍ୟପଟେ ଶିବଙ୍କ ପିତା ହୋଇ କ୍ଷମା ମାଗୁଛନ୍ତି ବରପିତା।
ପାର୍ବତୀଙ୍କୁ ବୋହୂ କରି ନେବା ପୂର୍ବରୁ କହୁଛନ୍ତି, ମୁଁ ତାଙ୍କ ସନ୍ତାନ, ସେମାନେ ତ ଜଗତ ପିତା।
ଆମେ ଆଜି ଯେଉଁ ଦୁଇ ଜଣଙ୍କୁ ପାଇଛୁ, ଆପଣ ଦେଖନ୍ତୁ, ଜଣେ ହେଉଛନ୍ତି ମହାଦେବଙ୍କର ପିତା, ଅନ୍ୟ ଜଣେ ମାତା ପାର୍ବତୀଙ୍କର ପିତା। ଜଣେ କନ୍ୟାଦାନ କରିଛନ୍ତି, ଆଉ ଜଣେ ମାତା ପାର୍ବତୀଙ୍କୁ ତାଙ୍କ ଘରକୁ ନେଇଯିବେ। ପ୍ରତିକ୍ରିୟା ନେବା। ଦୁଇ ସମୁଧୀଙ୍କୁ ପାଇଛୁ ବା ଶିବ ପାର୍ବତୀଙ୍କର ଉଭୟ ପିତାଙ୍କୁ ପାଇଛୁ। ଆଜ୍ଞା, ପ୍ରଥମ ପ୍ରତିକ୍ରିୟା, କେତେ ଖୁସି ଲାଗୁଛି, କେମିତି ଅନୁଭବ ରହିଛି କନ୍ୟାଦାନ?
ମୋତେ ବହୁତ ଇମୋସନାଲ ଲାଗୁଛି ଆଉ ମନଟା ଆକ୍ଚୁଆଲି ବହୁତ କଷ୍ଟ ହେଉଛି। ମାନେ ମୋତେ ଲାଗୁଛି ମା ସଶରୀରେ ମୋର ଝିଅ ହେଇକି ଯେ ମୁଁ ତାଙ୍କୁ ବିଦାୟ ଦେଉଛି।
ଆପଣ ପୂର୍ବରୁ ବି ତିନି ତିନିଟି କନ୍ୟାଦାନ କରିଛନ୍ତି, ଆମେ ପୂର୍ବରୁ କଥା ହେଇଥିଲେ, ଆଉ ଏବେ ମାତା ପାର୍ବତୀଙ୍କର କନ୍ୟାଦାନ କରିଛନ୍ତି। କଣ ପାର୍ଥକ୍ୟ ଥିଲା ଉଭୟ ବିବାହରେ?
ମା ସଶରୀରେ ନାହାନ୍ତି, ମା ମାନସ ମନ୍ଥନରେ, ମାନସ ପଟରେ ଅଛନ୍ତି। ଝିଅମାନଙ୍କୁ, ଭାଣିଜୀଙ୍କୁ ଆମେ କନ୍ୟାଦାନ ଦେଇଥିଲୁ, ସେମାନେ ସଶରୀରେ, ମଣିଷ ସଶରୀରେ ତାଙ୍କୁ କନ୍ୟାଦାନ ଦେଇଥିଲେ। ସେତେବେଳେ ବି ଇମୋସନାଲ ଲାଗିଥିଲା, କଷ୍ଟ ହେଇଥିଲା, ଏବେ ବି ଇମୋସନାଲ ଲାଗୁଛି, କଷ୍ଟ ହେଉଛି।
ଯେତେବେଳେ ହାତଗଣ୍ଠି ପଡ଼େ କନ୍ୟାର ବରର, ସେତେବେଳେ ବାପା, ଝିଅ ବାପା ବା କନ୍ୟା ପିତାଙ୍କ ଆଖିରୁ ଲୁହ ଗଡ଼ି ଆସେ।
ଏ ଫିଲିଂଟା ଡେସ୍କ୍ରାଇବ୍ କରିହେବନି, ଏଇଟା ଅନ୍ତରର ଗଭୀର ପ୍ରଦେଶରୁ ସେ ଫିଲିଂଟା ଆସୁଛି।
ଲାଗିକି କୋଉ ଜନ୍ମରେ ପୁଣ୍ୟ ହେଇଥିଲା ବୋଧେ ଯେ ପାର୍ବତୀଙ୍କର ପିତା ହେବାର ସୌଭାଗ୍ୟ ମିଳିଲା।
ମୋ ସୌଭାଗ୍ୟ, 21, 22 ଦୁଇଥର ମୋତେ ଚାନ୍ସ ମିଳିଲା ନନ୍ଦପଡ଼ାରୁ, ବିନା ପ୍ରଚେଷ୍ଟାରେ, ବିନା ଚେଷ୍ଟାରେ ମିଳିଲା। ମୁଁ 1 ନମ୍ବରରେ ଥିଲି, କିନ୍ତୁ ମୋର ମାନେ ଅସୁବିଧା ଥିଲା ବୋଲି ମୁଁ କରିପାରିଲି ନାହିଁ। ତାପରେ ମୁଁ ଚେଷ୍ଟା କଲି 23, 24, 25, ପୁଣି ଚେଷ୍ଟା କଲି ପ୍ରତ୍ୟେକ ବର୍ଷ। ତାପରେ ଏବେ 26ରେ।
ଇଏ ଥିଲେ କନ୍ୟା ପିତା ଏବଂ ବର ପିତା ମଧ୍ୟ ଅଛନ୍ତି। ମାତା ପାର୍ବତୀଙ୍କୁ ବୋହୂ କରି ନେବେ ଆପଣ। ଆପଣଙ୍କର ପୁତ୍ର ବା ମହାଦେବଙ୍କର ବିବାହ ସମ୍ପନ୍ନ ହେଇଛି, ଆପଣଙ୍କୁ କେତେ ଖୁସି ଲାଗୁଛି, ଅନୁଭବ କଣ ଆପଣ?
ଏଇଟା ତ ମୋର ଗୋଟେ ଅତି ସୌଭାଗ୍ୟ ଜିନିଷ, ଯେନ୍ଟାକି ମୋର ବୟସରେ ଆଜି ମୁଁ 15-16 ବର୍ଷ ହେଲାଣି ଶିବଙ୍କର ବାପା ହେଇ ଆସୁଛେଁ। ଆଉ ଗୋଟେ ପ୍ରକାଶ କରୁଛେଁ ଯେ ଇ ମନ୍ଦିରର ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ଆଜି 600 ବର୍ଷ ପୂର୍ବରୁ ଆମର ପିତୃପିତା ତାର ପିତୃ ରୂପରେ କର୍ତ୍ତବ୍ୟ କର୍ତ୍ତା ହେଇ ଆସୁଛନ୍। ଆଜି ଆମକୁ ବେଶୀ ଖୁସି ଲାଗୁଛି ଯେ ଆମେ ଏଥିରେ ଦୁଃଖ ପ୍ରକାଶ ନାଇଁ କରବାର, ଆମେ ତାକୁ ପୂର୍ବରୁ ପ୍ରାର୍ଥନା କରୁଛୁ, ହେ ପ୍ରଭୁ, ତୁ ହିଁ ଆମର ପିତା ମାତା, ଅନ୍ୟ କେହି ନୁହେଁ। କିନ୍ତୁ ଆମେ ଆଜି ପରିସ୍ଥିତିରେ ତୁମର ସହିତ ଆମେ ଅଭିନୟ କରୁଛୁ, ଆମକୁ କ୍ଷମା କର। ତୋର ପିତା ଆମେ କିଏ କି ଆମର, ତୁଇ ସିନା ଆମର ଜଗତର ପିତା, ଆମେ ତ ହେଇ ନାଇଁ ପାରୁ, କିନ୍ତୁ ଆମକୁ କ୍ଷମା କର, ତୋର ପିତା ଅଭିନୟରେ ଆମେ ଠିଆ ହେବାର ଲାଗି।
ଶୁଣୁଥିଲେ ଆପଣ, କନ୍ୟା ପିତା ଏବଂ ବର ପିତା ଆମ ସହିତ ଥିଲେ ବା ମାତା ପାର୍ବତୀ ଏବଂ ମହାଦେବଙ୍କର ପିତା ବସିଥିଲେ, ଦୁଇ ସମୁଦି ବସିଥିଲେ ଏବଂ କେମିତି ଲାଗୁଛି ଏ ବିବାହ ପରେ ତାଙ୍କର ଅଭିଜ୍ଞତା ଆମ ସହିତ ବାଣ୍ଟୁଥିଲେ। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।
ମାଟିରେ ଠିକ୍ରେ ପାଦ ପଡୁନାହିଁ, ଚାଲିବା ବେଳକୁ ସାହାରା ଖୋଜା ପଡୁଛି। ତଥାପି ଶିବ ପାର୍ବତୀଙ୍କ ପ୍ରତି ଥିବା ଅସୀମ ଭକ୍ତି ତାଙ୍କୁ ବଲାଙ୍ଗୀରରୁ ସମ୍ବଲପୁର ଟାଣି ଆଣିଛି। ମା ଛେଉଣ୍ଡ ଭଉଣୀକୁ ପାଳି କନ୍ୟାଦାନ କରିଥିଲେ, ଏବେ ସେହି ଭଉଣୀ ପାର୍ବତୀଙ୍କୁ ଝିଅ ରୂପେ ପାଇଥିବାରୁ ଆଖିରୁ ଲୁହ ଝରିଯାଉଛି।
ମହାଦେବଙ୍କର ଭକ୍ତି କେଉଁଠୁ କେଉଁଠୁ ଟାଣି ଆଣେ ଭକ୍ତକୁ। ମନରେ ଭକ୍ତି ଥିଲେ ପାଦ ଆପେ ଆପେ ପଡ଼ିଯାଏ। ମୁଁ ଜଣେ ଏମିତି ଭକ୍ତଙ୍କର କଥା କହୁଛି ଯିଏ ଠିକରେ ଚାଲି ପାରୁନାହାନ୍ତି, ଚାଲିଲା ବେଳକୁ ଗୋଟେ ସାହାରା ନେଉଛନ୍ତି ବା ସାହାରା ଲାଗୁଛି, ତଥାପି ସେ ବଲାଙ୍ଗୀରରୁ ଆସିଛନ୍ତି ମାତା ପାର୍ବତୀ ଏବଂ ଦେବଦେବ ମହାଦେବଙ୍କର ବିବାହ ଦେଖିବା ପାଇଁ, ତାର ସାକ୍ଷୀ ବନିବା ପାଇଁ। ଦେଖନ୍ତୁ ମା, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ଆପଣଙ୍କର ଭକ୍ତିକୁ ମାନିବାକୁ ପଡ଼ିବ। ଆପଣ ଚାଲି ପାରୁନାହାନ୍ତି ଠିକରେ, ତଥାପି ଆସିଛନ୍ତି ମାତା ପାର୍ବତୀ ଆଉ ମହାଦେବଙ୍କର ବିବାହ ଦେଖିବା ପାଇଁ।
ହଁ, ମୁଁ ଚାଲି ନାଇଁ ପାରବାର୍, ଘରେ ବି ବହୁତ ଯତ୍ନରେ ସୁବିଧାରେ ଅଛି। ବାଧ୍ୟ ହେଇକିରି ମୁଁ ଏବେ ବାହା ବ୍ରତ ଯାହା କିଛି ଯେ ଫଙ୍କସନ୍ କଲେ କୌଣସି ଜାଗାକେ ନାଇଁ ଯାଇ ପାରବାର୍। ଏଇଟା ଏ ଭଉଣୀଟା ଯେନ୍ କନ୍ୟାଦାନ କଲା, ସେ ମୋର ସବା ସାନ ଭଉଣୀ। ଆମେ ଚାରି ଭଉଣୀ ଭିତରୁ ମୁଇଁ ବଡ଼, ସେ ସବା ସାନ। ଯେତେବେଳେ ମୋର ମା ଖରାପ ହେଇଗଲେ, ସେ ମାତ୍ର 4 ବର୍ଷର ହେଇଥିଲା, ମାର ସ୍ନେହ ସେ ପାଇ ନାଇଁ ଥାଇ। ଯେତେବେଳେ ମା ପାର୍ବତୀ ତାକେ ମା ହେବାର ସୁଯୋଗ ଦେଇଛନ୍, ସେ ଦୃଶ୍ୟଟା ମୁଇଁ ଦେଖିମି ବୋଲିକିରି ଏକା ଏତେ କଷ୍ଟ ସହିକିରି ଆଜି 5-6 ଦିନ ହେଲା ଆସିକିରି ସେ ପ୍ରଦୀପ ବାବୁ ଆଉ ବୀଣା ପାଣିର ଏଇ କାର୍ଯ୍ୟକ୍ରମଟା ମୁଁ ଦେଖୁଛେଁ। ସାକ୍ଷାତ ମା ଜଗତ ଜନନୀ ଶିବ ଶମ୍ଭୁ ତାଙ୍କର ଉପରେ କରୁଣା କରିଥାଉନ୍, ତାଙ୍କର ପରିବାର ସମସ୍ତେ ସୁଖୀ ଥାଉନ୍। ମୋର ଭଉଣୀ ଛୁଆ ଦିନୁ ମା ବାପ ସ୍ନେହ ହରେଇଛି, ଏଇଟା ଆଜି ତାଙ୍କର ଉପରେ ତାଙ୍କର କୃପା ବର୍ଷୁ, ମୁଁ ଏତିକି ମାଗୁଛି, ଆଉ କିଛି ନାହିଁ।
ଆପଣ କହିଲା ବେଳେ ଆଖିରୁ ଲୁହ ବାହାରି।
ମୁଇଁ ଗୋଟେ ତାର ଲାଗି ପୁରା ମା ରୋଲ କରିଥିଲି ସେ ମୋର ଭଉଣୀ ଲାଗି। ଆଜି ସେ ମାଙ୍କୁ ହିଁ ମା ରୂପରେ ପାଇଲା, ମତେ ସେଇଟା ବହୁତ ଭାଗ୍ୟ ମୋର। ଆଉ ମୋର ଦୁଇ ଆଖି ଆଜି ଦେଖିଲା ମୋର ଥାଉଁ ଥାଉଁ, ମତେ ସେଟା ବହୁତ ଖୁସି ଲାଗୁଛି।
ମାନେ ଠିକରେ ଚାଲି ପାରୁନାହାନ୍ତି, ପାଦ ପଡୁନି, ଆମେ ଦେଖୁଥିଲୁ ଆପଣ କେମିତି ଚାଲୁଥିଲେ, ତଥାପି ଆସିଛନ୍ତି। ଆଉ ବିବାହ ଦେଖିଲା ପରେ କେମିତି ଲାଗିଲା?
ପ୍ରଭୁଙ୍କର କୃପା ବାବୁ, ଅନ୍ୟ ଜିନିଷ କିଛି ନୁହେଁ। ଏଇଟା ମା, ସେ ଜଗତର ମାତା ପିତା ସମସ୍ତଙ୍କର ମନର ବେଦନା ଜାଣୁଛନ୍ ସେ। ଏଇଟା ସବୁ ଖାଲି ପ୍ରଭୁଙ୍କର କୃପା ହିଁ ବୋଲି ଭାବୁଛି ମୁଁ, ଅନ୍ୟ କଥା କିଛି ନୁହେଁ।
ଆପଣ ଶୁଣୁଥିଲେ, କହିଲା ବେଳକୁ ଇମୋସନାଲ ହେଇଯାଉଛନ୍ତି, ତାଙ୍କର ଆଖିରେ ଲୁହ ଢଳ ଢଳ କରୁଛି, କାରଣ ସିଏ ଯାହାକୁ କନ୍ୟାଦାନ କରିଥିଲେ ଆଜି ସିଏ ମାତା ପାର୍ବତୀଙ୍କର କନ୍ୟାଦାନ କରିଛନ୍ତି ବା ମାତା ପାର୍ବତୀଙ୍କର ମା ସାଜିଛନ୍ତି, ଝିଅ ସାଜିଛନ୍ତି। ସେଇଥିପାଇଁ ଆଜି ଇମୋସନାଲ ହେଇଯାଉଛନ୍ତି। ତାଙ୍କର ବଡ଼ ଭଉଣୀ ଆମ ସହିତ ଥିଲେ ଏବଂ ଚାଲିପାରୁନଥିବା ସତ୍ତ୍ୱେ ସେ ବଲାଙ୍ଗୀରରୁ ଆସିଛନ୍ତି ଏହି ଦିବ୍ୟ ବିବାହ, ଏହି ଦେବ ବିବାହ ଦେଖିବା ପାଇଁ। ସମ୍ବଲପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।
ଶୀତଳଷଷ୍ଠୀ ବର୍ଷକର ସେଇ ସମୟ ଯେତେବେଳେ ଯିଏ ଯେଉଁଠି ଥାଉ ନା କାହିଁକି ସଭିଏଁ ଘରମୁହାଁ ହୁଅନ୍ତି। କେବଳ ପରିବାର ଲୋକ ନୁହେଁ, ବନ୍ଧୁ ପରିଜନ ବି ଆସି ଦେବ ଦମ୍ପତିଙ୍କ ବିବାହର ଅନୁଭୂତି ନିଜ ସହ ସାଉଁଟି ନିଅନ୍ତି।
ମୁଇଁ ସେ ଛୁଆ ଦିନୁ ଆଜି ତକ ଶୀତଳଷଷ୍ଠୀ ଦେଖୁଛେଁ। ଆଉ ଇ ବର୍ଷ ଟିକେ ବହୁତ ଇଏ ହେଇଛେ, ସେତିକି ଜାକଜମକ ବହୁତ ହେଲା, ଆହୁରି ନୂଆ ନୂଆ ଏଇଟା ହେଲା ସବୁ। ଏତେ ଭଲ ଲାଗୁଛେ, ଏତେ ଖୁସି ଲାଗୁଛେ ଯେ କହି ହୁଏ ନାହିଁ।
शादी के पहले एक बार देखी थी, जब छोटे छोटे थे, तब केवल डांस और वो सब देखा था बस, और कुछ नहीं। अभी इस बार मैंने इस तरह से डिसिप्लिन वे में इतना बहुत ही अच्छे तरीके से मैंने ये किया गया है, ताकि सभी छोटे बड़े बच्चे जो भी हैं सब बहुत अच्छे से आराम से दर्शन कर सके भगवान का। और बहुत ही खुशी हो रही है, बहुत ज्यादा एकदम से तृप्त होकर दर्शन किया।
ଯୋଉ କେତେ ବର୍ଷ ହେଲା ମୁଁ ଦେଖୁଛି, ଏବେ ମୋତେ ହୃଦୟରୁ ପୁରା ଏତେ ଭଲ ଲାଗୁଛି ଆଉ କହିପାରୁନି ମୁଁ। ମାନେ ଏଇ ଶିବ ପାର୍ବତୀ ବିବାହ ମୋ ବାପା ମଧ୍ୟ କରିଥିଲେ, ଆଉ ସେତେବେଳେ ଆମେ ଛୋଟ ଥିଲୁ। ଷଷ୍ଠୀରେ ମୁଁ ସମ୍ବଲପୁରରେ ଥିଲେ ସବୁବେଳେ ମୁଁ ଆସିକିରି କିଛି ନହେଲେ ମହାପ୍ରଭୁଙ୍କୁ ଦର୍ଶନ କରି ମୁଁ ପଳେଇଯାଏ।
ବହୁତ ବହୁତ ଖୁସି ଲାଗୁଛେ। ଭଗବାନଙ୍କର ଅଶେଷ କୃପା ବହୁତ ଲାଭ କରିଛୁଁ। ଈଶ୍ୱର ବାବାଙ୍କର ସମସ୍ତଙ୍କର ଉପରେ ଆଶୀର୍ବାଦ ଥାଉ। ଆଉ ଭଗବାନଙ୍କର ଏଇ ଯୁଗଳ ମୂର୍ତ୍ତି ଦର୍ଶନଟା କଲେ ବହୁତ ପୁଣ୍ୟ ହୁଏ। ଆଗ ଟିକେ ସାଂସ୍କୃତିକ କାର୍ଯ୍ୟକ୍ରମ ତାମାନେ ସାଧାରଣ ଥିଲା, ଆଜକାଲି ଛୁଆମାନେ ବହୁତ ଅନେକ ପ୍ରକାରରେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍। ଆଉ ଆଗର ଅପେକ୍ଷା ଏବେ ଟିକେ ବହୁତ ବଢ଼ି ବି ଯାଇଛେ।
ଭକ୍ତି ଓ କଳାର ଏହି ମିଳନ ଦେଖି ମନ ଭରିଯାଏ। ଶୀତଳଷଷ୍ଠୀ କେବଳ ଦେବ ବିବାହ ନୁହେଁ, ଏହା ସମାଜର ଏକତାର ପ୍ରତୀକ। ଶୀତଳଷଷ୍ଠୀର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।